ନମସ୍କାର ସାଙ୍ଗମାନେ, ମୁଁ କେଦାର ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଯଦି ଆମର ଏଇ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଭଲ ଲାଗିଲେ ତେବେ କ'ଣ କରିବେ? ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ପର ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, କେଉଁ ଜିନିଷକୁ ଆମେ କିଣନ୍ତି, ତରକାରୀ ବନାନ୍ତି କିନ୍ତୁ ଖାଆନ୍ତି ନାହିଁ, ତାହା କ'ଣ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ, ଆଉ ଯଦି ଅଧିକ ସମୟ ଚାହାନ୍ତି ତାହେଲେ ଭିଡ଼ିଓକୁ ପୁସ୍ କରିପାରିବେ। ତେବେ ଏହାର ସଠିକ ଉତ୍ତର କ'ଣ ରହୁଛି ଦେଖିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ରହୁଛି ତେଜପତ୍ର। ତେଜପତ୍ରକୁ ଆମେ ତରକାରୀ ପକାନ୍ତି କିନ୍ତୁ ଖାଆନ୍ତି ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଏମିତି କେଉଁ ଜିନିଷ ଆମେ ଗାଧୋଇଲା ପରେ ଛୋଟ ହୋଇଯାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନଟା ଆପଣଙ୍କୁ ସହଜ ହେଇଯିବ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସାବୁନ। ଆମେ ସାବୁନ ଲଗାଇ ଗାଧୋଇଲେ ସାବୁନ ଛୋଟ ହୋଇଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ସିଏ କିଏ ଚାରିଆଡ଼େ ବୁଲୁଥାଏ କିନ୍ତୁ ମନ୍ଦିର ଯିବା ପାଇଁ ଡରୁଥାଏ? ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ଜାଣିଥିବେ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଚପଲ। ଚପଲ ସବୁଆଡ଼େ ବୁଲୁଥାଏ କିନ୍ତୁ ମନ୍ଦିର ଯିବାକୁ ଡରୁଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ସିଏ କିଏ ଯିଏ ମାଟି ତଳେ ପାଦ ଛୁପାଏ, ପାଦରେ ପୁଣି ଖିଆପିଆ କରେ? ତ ଫ୍ରେଣ୍ଡସ୍, ଏଇଟା ଜାଣିଥିବେ। ଯଦି ଜାଣିଥିବେ ତେବେ କମେଣ୍ଟ କରିବେ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଗଛ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ବେକ ଅଛି ହେଲେ ମୁଣ୍ଡ ନାହିଁ, ବାହୁ ଅଛି ହେଲେ ହାତ ନାହିଁ, ତାହା କ'ଣ? ତେବେ ଏହାର ସଠିକ ଉତ୍ତର ଚିନ୍ତା କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର ହେଉଛି ସାର୍ଟ। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ଝିଅମାନଙ୍କୁ ତାଙ୍କର କେଉଁ ଜିନିଷ ଲମ୍ବା ଥିଲେ ପସନ୍ଦ କରନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ଏ ପ୍ରଶ୍ନର ଉତ୍ତର ଜାଣିଥିବେ। ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ତେବେ ଏହାର ସଠିକ ଉତ୍ତର ହେଉଛି ମୁଣ୍ଡର ଚୁଟି। ଏବେ ଦେଖିବା ପ୍ରଶ୍ନ ନମ୍ବର 7, କଇଁ ଫୁଲ କେଉଁ ଦେଶର ଜାତୀୟ ଚିହ୍ନ? କେଉଁ ଦେଶର ଜାତୀୟ ଚିହ୍ନ ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ତେବେ ଏହାର ରାଇଟ୍ ଆନ୍ସର ହେଉଛି ଫ୍ରାନ୍ସ। ଏବେ ଦେଖିବା ପ୍ରଶ୍ନ ନମ୍ବର 8, କେଉଁ କେଉଁ ଦେଶର ମୁଦ୍ରାର ନାମ ଡଲାର ହୋଇଥାଏ? ତେବେ ଏହାର ରାଇଟ୍ ଆନ୍ସର ହେଉଛି America, New Zealand, Canada, Malaysia, Australia ଏବଂ ଇଥିଓପିଆ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, ପାକିସ୍ତାନର ମୁଦ୍ରାର ନାମ କ'ଣ? ତ ଫ୍ରେଣ୍ଡସ୍, ଯଦି ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ରୁପି। ପାକିସ୍ତାନର ମୁଦ୍ରାର ନାମ ରୁପି। ଏବେ ଦେଖିବା ଶେଷ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 10, ଗଣେଶ ଗୁମ୍ଫା ଓଡ଼ିଶାର କେଉଁଠାରେ ଅଛି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଯାଇ କମେଣ୍ଟରେ ଦେବାକୁ ହେବ। ମୁଁ ଦେଖିବି ଆପଣମାନେ କେତେ ମାତ୍ରାରେ ସଠିକ ଉତ୍ତର ଦେଇପାରୁଛନ୍ତି, ଆଉ ଯିଏ ସଠିକ ଉତ୍ତର ଦେଇପାରିବେ ମୁଁ ଜାଣିବି ସେମାନେ ବହୁତ ଦିମାଗଦାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଅଲ୍ ପର ସିଲେକ୍ଟ କରିଦେବ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।